ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ରୋଗର ଶିକାର। ଫଟୋ ସାମ୍ନାକୁ ଆସିବା ପରେ ପଡ଼ିଗଲା ଚହଳ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲରେ ଭର୍ତ୍ତି। ହଁ ଦର୍ଶକ ବନ୍ଧୁ, ଶକ୍ତିଶାଳୀ ରାଷ୍ଟ୍ରର ରାଜନେତା ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ରୋଗର ଶୀକାର ହୋଇଥିବା ଜଣାପଡ଼ିଛି, ଯାହାର ଫଟୋ ସାମ୍ନାକୁ ଆସିବା ପରେ ଖେଳି ଯାଇଛି ଚାଞ୍ଚଲ୍ୟ। ଟ୍ରମ୍ପଙ୍କର ବୟସର ପ୍ରଭାବ ଏବେ ଦେଖାଦେଇଛି ତାଙ୍କ ଶରୀର ଉପରେ, କାରଣ ଆପଣ ଏ ଫଟୋରେ ଦେଖିପାରୁଥିବେ କିଭଳି ଭାବରେ ତାଙ୍କର ହାତ ଆଉ ଗୋଡ଼ ଫୁଲି ଯାଇଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ବୟାନ ଜାରି କରିଛି ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଟେଷ୍ଟ କରାଇଛନ୍ତି, ଯାହାର ରିପୋର୍ଟ ଅଛି ନର୍ମାଲ। ହାତ ଗୋଡ଼ ଫୁଲିବାର କାରଣ ଶିରରେ ସମସ୍ୟା କାରଣରୁ ହୋଇଛି, ଯାହା ବୟସ ବଢ଼ିବା ସହିତ ହୁଏ। କିନ୍ତୁ ଟ୍ରମ୍ପ ବର୍ତ୍ତମାନ ସମୟରେ ବିଲକୁଲ ଠିକ୍ ଅଛନ୍ତି। ବାସ୍ତବରେ ଟ୍ରମ୍ପଙ୍କର ଦୁଇଟି ଫଟୋ ବେଶ୍ ଭାଇରାଲ ହୋଇଥିଲା, ଯେଉଁଠି ତାଙ୍କର ହାତ ଆଉ ଗୋଡ଼ ଫୁଲିଥିବା ଦେଖାଯାଇଥିଲା। ଏହାକୁ ଦେଖିବା ପରେ ତାଙ୍କର ସ୍ୱାସ୍ଥ୍ୟ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଥିଲେ। ହେଲେ ଏ ସମସ୍ତ ଚିନ୍ତା ଉପରେ ହ୍ୱାଇଟ୍ ହାଉସ୍ ବିରାମ ଲଗାଇଛି। ସେ ସୁସ୍ଥ ଥିବା କୁହାଯାଇଛି। ଏବେ ଟ୍ରମ୍ପଙ୍କର ହାତ ଆଉ ଗୋଡ଼ର ଅଲ୍ଟ୍ରାସାଉଣ୍ଡ କରାଯାଇଛି। ତାଙ୍କ ଶରୀରରେ କ୍ରନିକ୍ ଭେନସ୍ ଇନସଫିସିଏନ୍ସି ଥିବା ଜଣାପଡ଼ିଛି। 70 ବର୍ଷ ବୟସ ପରେ ସାଧାରଣ ଭାବରେ ଏହି ରୋଗ ଦେଖାଯାଏ। ଏବେ ତାଙ୍କର ଫୁଲ୍ ମେଡିକାଲ ଚେକଅପ୍ ସରିଛି। ଏହାକୁ ବାଦ୍ ଦେଲେ ତାଙ୍କ ଶରୀରରେ ଆଉ କିଛି ବି ସମସ୍ୟା ନଥିବା କୁହାଯାଇଛି। Bureau report, Odisha Bhaskar.